ଲଜ୍ଜା ଲାଗିବା ଦରକାର। ଇଏ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ ଏବଂ ଗୃହ ବିଭାଗର ମୁଖ୍ୟ ହେବା ସତ୍ତ୍ୱେ ଯେ ତାଙ୍କ ଜିଲ୍ଲାରେ ଏସ୍ସି ଏସ୍ଟି ସମାଜ ଉପରେ ଅତ୍ୟାଚାର ବଢ଼େ ଏବଂ ପୋଲିସ ପ୍ରଶାସନ ନିଷ୍କ୍ରିୟତା ନୀତି ଦେଖିବା ପାଇଁ ମିଳେ, ତାର ପ୍ରତିବାଦର ଆହୁରି ମଧ୍ୟ ଆହୁରି ତୀବ୍ରତର ହେବ ଆଗାମୀ ଦିନରେ। ଆମେ କରିବା ଚାହୁଁଛୁ, ଯେଉଁ ଏସ୍ଡିପିଓ ଆନନ୍ଦପୁର ଅଛନ୍ତି, ତାଙ୍କର କାମ ହେଉଛି ଆଇଓ ହେବା, ଇନଭେଷ୍ଟିଗେଟିଭ ଅଫିସର ବା ଏସ୍ସି ଏସ୍ଟି କେସ୍ରେ। ଯଦି ସିଏ ନିଜେ ନିଷ୍କ୍ରିୟତା ନୀତି ଅବଲମ୍ବନ କରନ୍ତି ବା ପୋକ୍ସୋ ଭଳିଆ କେସ୍ରେ ଗୋଟେ ମାଇନର ପିଲାଙ୍କୁ ଗଣଦୁଷ୍କର୍ମ ହେଉଛି ବା ସେକ୍ସୁଆଲ ଭାୟୋଲେନ୍ସ ହେଉଛି, ସେ କେସ୍ରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରୁଛନ୍ତି, ମହିଳାଙ୍କ ଉପରେ ଅସଦାଚରଣ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଏସ୍ସି ଏସ୍ଟି ସମାଜ ଉପରେ ଅତ୍ୟାଚାର ବଢ଼ିଲେ ତାକୁ ଦାବିବା ପାଇଁ, ସ୍ୱର ଦମନ କରିବା ପାଇଁ ଆମର ସାଥୀମାନଙ୍କ ଉପରେ ମିଥ୍ୟା ମକଦ୍ଦମା କରୁଛନ୍ତି, ଆର ପ୍ରତିବାଦ ଜୋରଦାର ହେବ, ରାଜ୍ୟସ୍ତର ହେବ, ସାରା ଦେଶରେ ମଧ୍ୟ ପ୍ରତିବାଦ ସ୍ୱର ତୀବ୍ରତର ହେବ। କାରଣ ଓଡ଼ିଶା ହେଉଛି 40 ଭାଗ ଏସ୍ସି ଏସ୍ଟି ଲୋକଙ୍କର ରାଜ୍ୟ। ଏ ରାଜ୍ୟରେ ଯଦି ଏସ୍ସି ଏସ୍ଟିଙ୍କ ଉପରେ ଅତ୍ୟାଚାର ବଢ଼େ, ତାର ପ୍ରତିବାଦ ଏଠି ନୁହେଁ, ରାଜଧାନୀ ମଧ୍ୟ ଶୁଭିବ। ତାକୁ ମୋହନ ମାଝୀ ସରକାର ଜବାବ ଦେବା ପାଇଁ ପଡ଼ିବ।
ଏ ଯେଉଁ ଘସିପୁରା ପୋଲିସର ଯେଉଁ ଦବଙ୍ଗଗିରି ଆଜିଠୁ ବନ୍ଦ କରନ୍ତୁ। ଆପଣମାନେ ଜାଣି ରଖିବା ଦରକାର, ଆପଣ ଭୁଲ ଜାଗାରେ ହାତ ମାରିଛନ୍ତି। ଇଏ ହେଉଛି ଭୀମ ଆର୍ମି ଠାଇ ହାତ ମାରିଛନ୍ତି। ଏ ଲଢ଼େଇ ଏ ଘସିପୁରାରେ ସୀମିତ ନୁହଁ। ଏ ଲଢ଼େଇ ଆଗାମୀ ଦିନରେ ଓଡ଼ିଶା ଦେଖିବ, ସମୟ ପଡ଼ିଲେ ଦିଲ୍ଲୀ ବି ଦେଖିବ ଭୀମ ଆର୍ମିର କରାମତି।
ତାର ସୀମା ଲଙ୍ଘି ଯାଇଛି ଘସିପୁରା ଆନନ୍ଦପୁର ଉପରେ। ତେଣୁକରି ଆମେ ଆଜି ଘସିପୁରା ପୋଲିସ ଷ୍ଟେସନକୁ ଘେରାଉ କରିଛୁ ଏବଂ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ଜଣେ, ଆଦିବାସୀଙ୍କ ପ୍ରତି ଅତ୍ୟାଚାର ହେଉଛି, ଆମେ ତାଙ୍କୁ ମଧ୍ୟ ଗୁହାରି କରୁଛୁ। ଆଦିବାସୀ ଦଳିତଙ୍କ ପ୍ରତି ଆପଣ ଥାଉ ଥାଉ ଯଦି ଅତ୍ୟାଚାର ହେଉଛି, ଆପଣଙ୍କର ଅବସ୍ଥିତି ଆବଶ୍ୟକତା ନାହିଁ ଆମ ପାଇଁ। କାହିଁକିନା ଆମେ ଆପଣଙ୍କୁ ସୁରକ୍ଷାଦାତା ଭାବେ ଭାବିଛୁ, ପୋଲିସକୁ ଆମର ବନ୍ଧୁ ଭାବିଛୁ, ପୋଲିସକୁ ଆମର ନିଜର ବୋଲି ଭାବିଛୁ। ଆମେ ଏଜୁକେଟେଡ୍ ପିଲା, ଯେତେବେଳେ ଆମେ ସମାଜର ଏଜୁକେଟେଡ୍, ଆମ ସମାଜର ବେସିକାଲି ବେଶୀ ଏଜୁକେଟେଡ୍ ନଥାନ୍ତି, କିଛି ମାତ୍ର ବାହାରନ୍ତି, କିନ୍ତୁ ତାକୁ ଷଡ଼ଯନ୍ତ୍ର କରିକି କ୍ରିମିନାଲ ବନେଇ ଦେବା ପାଇଁ ପୋଲିସ ଚେଷ୍ଟା କରୁଛି। କାହିଁକିନା ଆମେ କେବେ ଅନ୍ୟାୟ ସପୋର୍ଟରେ କେବେ ସ୍ୱର ଉତ୍ତୋଳନ କରିନାହୁଁ, ସବୁବେଳେ ସାମ୍ବିଧାନିକ କଥା କହିଛୁ। କେବେ କେହି ଖୋଲିକି ଦେଖାଇ ପାରିବେନି କି ପ୍ରୁଫ୍ କରିପାରିବେ ନାହିଁ। ତ ତାପରେ ମଧ୍ୟ ଆମ ନାମରେ ମିଥ୍ୟା ମକଦ୍ଦମା ପୋଲିସ ତା ଆଡ଼ୁ ରୁଜୁ କରିଛି। କାହିଁକି ପୋଲିସ ଯେଉଁଦିନ ରୁଜୁ କଲା, ତା ପରଦିନ ମୁଁ ମଧ୍ୟ ପୋଲିସ ଷ୍ଟେସନକୁ ଦୁଇଥର ଆସିଛି, ଆରେଷ୍ଟ କଲେନି କାହିଁକି? ତାପରେ ମୋ ନାମକୁ ପୁରେଇଛନ୍ତି, ମୋର ସାଥୀଙ୍କ ନାମକୁ ପୁରେଇଛନ୍ତି। ଏଇଟା ହେଉଛି ଏକଛତ୍ରବାଦୀ। ଆମେ ପୋଲିସଙ୍କୁ ଏଠୁ ଚେତାବନୀ ଦେଉଛୁ, ମିଥ୍ୟା କେସ୍ ପ୍ରତ୍ୟାହାର କର, ନହେଲେ ଆଗାମୀ ଦିନରେ ଆମେ ଏସ୍ପି ଅଫିସ ଘେରେଇବୁ। ଆଜିର ଜନସଂଖ୍ୟା ମାତ୍ର 1000 2000 ହେଇଛନ୍ତି, ୟା ପରେ 10ରୁ 20,000 ନେଇକି ପହଞ୍ଚିବୁ ଏସ୍ପି ଅଫିସ। ବେଳ ପଡ଼ିଲେ ଏସ୍ସି ଏସ୍ଟି ମହାସଂଘ, ଓବିସି ମହାସଂଘ କରିବ, ଓଡ଼ିଶା କରିବ ବିଧାନସଭା ଘେରାଉ। ତ ଏଇଟା ଆମେ ଚେତାବନୀ ଦେଉଛୁ, ଯଦି ପୋଲିସ ଆମକୁ ନ୍ୟାୟ ଦେବନି ତ ଆମେ କାହାଠୁ ନ୍ୟାୟର ଆଶା କରିବୁ? ତେଣୁକରି ସାମ୍ବିଧାନିକ ଅଧିକାର ଆମେ ପ୍ରତିବାଦ କରିବୁ। ଜୟ ଭୀମ।
ଦେଖନ୍ତୁ, ଘସିପୁରା ଥାନାରେ ଯେଭଳି ଭାବରେ ଅଣସାମ୍ବିଧାନିକ କାର୍ଯ୍ୟ ଚାଲିଛି, ଆଉ ଯେଉଁ ଆଇଆଇସି ପୂର୍ବତନ ଅଛନ୍ତି ଆଉ ଯେଉଁ ମାନସ ବାରିକ ବୋଲି ଜଣେ ଅଛନ୍ତି ସବ୍ ଇନ୍ସପେକ୍ଟର, ସବୁ ମିଥ୍ୟା ମାମଲା କରିଛନ୍ତି ଭୀମ ଆର୍ମି କର୍ମକର୍ତ୍ତା ନାଁରେ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପୋଲିସ ପ୍ରଶାସନକୁ ଟ୍ରେଲର ଦେଖାଉଛୁ ଆଜ୍ଞା। ଲୋଅର ପିଏମ୍ଜି ବେଶୀ ବାଟ ନୁହଁ, 144 କିଲୋମିଟର। କେନ୍ଦୁଝର ଏସ୍ପି ମନେ ରଖନ୍ତୁ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ଘରେ ରଖେଇ ଦେବୁନି। ଏଇଠୁ ଆରମ୍ଭ ହେଲା ଫିଲ୍ମ ଟ୍ରେଲର, ଫିଲ୍ମଟା ଭୁବନେଶ୍ୱରରେ ସାରିବୁ। ଭୀମ ଆର୍ମି ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ।